ଜୟା, ଆରେ ମୁଁ ସବୁ କଥା ଶୁଣିଲି, ହେଲେ ମୁଁ ବୁଝିପାରୁନି ଭୂମି ବୋହୂମାଙ୍କ ସହ କାହିଁକି ଏମିତି ଥରକୁ ଥର ହେଉଛି। ସେ ଯେତେବେଳେ ଯୋଉ କାମଟା କରିବା ପାଇଁ ଯାଉଛନ୍ତି, ସେଥିରେ କିଛି ନା କିଛି ଭୁଲ ହେଉଛି। ଆଉ ଜୟ ବାବା କ'ଣ ପାଇଁ ଏମିତି ସେ ଫାଇଲ ପତ୍ର ପୋଡ଼ିଦେଲେ ମୁଁ ତ ଜାଣିନି, ହେଲେ ସେଥିପାଇଁ ଆଜି ଭୂମି ବୋହୂମାଙ୍କୁ ମ୍ୟାଡ଼ାମଙ୍କଠୁ ବହୁତ ଗୁଡ଼ାଏ ଶୁଣିବା ପାଇଁ ପଡ଼ିଲା। ଶୁଣିବାକୁ ପଡ଼ିଲା ଠିକ୍ ଅଛି, ହେଲେ କେତେ ଶ୍ରଦ୍ଧାରେ ସେ ପିଲାମାନଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କରିଥିଲେ, ସବୁକିଛି ନଷ୍ଟ ହେଇଗଲା। ଇଏ ସବୁ ଦୋଷ ଆମର ଜୟା। ଆମେ ଦିନକ ପାଇଁ ବାହାରକୁ ଚାଲିଗଲେନି ଯେ ଏଠି ସବୁ କାମ ଗଡ଼ବଡ଼ ହେଇଗଲା।
Excuse me, Mister Rohit.
Yes sir, କୁହନ୍ତୁ।
ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ବହୁତ ଭଲ, ହେଲେ କମ୍ପାନୀରେ ଘର କିଣିବ କିଏ?
ଏକ୍ଜାକ୍ଟଲି, ଆମେ କଷ୍ଟମରମାନଙ୍କୁ କେମିତି ଟାର୍ଗେଟ୍ କରିବା, ଏହା ବିଷୟରେ ଆପଣ କିଛି ଚିନ୍ତା କରିଛନ୍ତି? ମାର୍କେଟରେ ଆମ କନଷ୍ଟ୍ରକ୍ସନ୍ ଏ ସ୍କିମ୍ କେମିତି ବିକ୍ରି ହେବ?
ଓ ଶିଟ୍, ଏ ବିଷୟରେ ତ ମୁଁ କିଛି ବି ଚିନ୍ତା କରୁନି। ହଁ, ଆକ୍ଚୁଆଲି I think ଆମେ କିଛି ଏମ୍ପ୍ଲୟି ଆପଏଣ୍ଟ କରିବା, ଯେଉଁମାନେ କି ସିଧା ଅଫିସ୍ ଟୁ ଅଫିସ୍ ଯାଇକି।
You mean ଆପଣ କହୁଛନ୍ତି ଆମ କଷ୍ଟମର୍ସ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍?
ହଁ।